ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 10.4ର ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏକ୍ସ ଟୁ ପାୱାର 4ରେ ଆଧାର ଆଉ ଘାତାଙ୍କ କେତେ? ଦେଖ, ଏଠି କ'ଣ କହିଛି? ଦେଖ, ଏକ୍ସ ଟୁ ପାୱାର 4, ତାହେଲେ ଏଠି ସେ ମାଗିଛି ଗୋଟେ ହେଉଛି ଘାତାଙ୍କ ଆଉ ଗୋଟେ ହେଉଛି ଆଧାର। ଦେଖ, ଘାତାଙ୍କ ଆମେ କେଉଁଟା ନେବା? ତାହେଲେ ଦେଖ, ଏଇ ଯେଉଁ ଏଇଟା ମାନେ କେତେ, ଏଠି ଯେଉଁ 4ଟା ଅଛି ଇଏ ହେଲା କ'ଣ ହେଉଛି ଘାତାଙ୍କ, ଆଉ ଏଇ ଯେଉଁ ତଳେ ଯେଟା ରହୁଛି ସେଇଟା ହେଉଛି କ'ଣ ଆଧାର। ଧର ସେଭଳିଆ ଥିବ ଏକ୍ସ ଟୁ ପାୱାର 9, ତାହେଲେ ଏଠି ଘାତାଙ୍କ କେଉଁଟା? ଏଇଟା ହେଉଛି 9 ହେଲା ଘାତାଙ୍କ ଆଉ ଆଧାର ହେଲା ଏକ୍ସ, ଏକ୍ସ ହେଉଛି ଆଧାର। ତାହେଲେ ଯଦି ଏଠି ଦେଖିବା ଏକ୍ସ ଟୁ ପାୱାର 4ରେ ଆଧାର କେଉଁଟା ହେବ? ତାହେଲେ ଏକ୍ସ ହେଉଛି ଆମର ଆଧାର, ଘାତାଙ୍କ କ'ଣ ଏଇ ଯେଉଁ ଉପରେ ଯେଟା ହେଉଛି ଏଇଟା ହେଉଛି 4। ଏହାର ମାନେ କ'ଣ? ଏକ୍ସ ଟୁ ପାୱାର 4, ତାର ମାନେ ଏକ୍ସଟା କେତେଥର ଗୁଣନ ହେଇଛି? ଏଇଟା ହେଉଛି 4 ଥର, ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ଯଦି ଥାନ୍ତା ୱାଇ ଟୁ ପାୱାର 3, ମାନେ ୱାଇର ଘାତ ହେଉଛି କେତେ? 3। ଏହାର ମାନେ କ'ଣ? ୱାଇଟା 3 ଥର ଗୁଣନ ହେଇଛି, ୱାଇ ଗୁଣନ ୱାଇ ଗୁଣନ ୱାଇ। ଯଦି ଥାନ୍ତା ଧର ଦୁଇଟା, ଦୁଇର କେତେ ତାର ଘାତ ହେଉଛି ଏଠି 4, ଦୁଇର ଘାତ 4, ଏହାର ମାନେ କ'ଣ? ଦୁଇଟା କେତେ ଗୁଣନ ହେବ? ଦୁଇଟା 4 ଥର ଗୁଣନ ହେବ। ତାହେଲେ ଏଇ ଯେଉଁ ଘାତ, ଏଇ ଉପରଟା ହେଉଛି ଘାତ, ଏଇଟା ହେଉଛି ଆମର କ'ଣ ଆଧାର। ତାହେଲେ ସେଇଭଳିଆ ଦେଖ, ଏଠି ଦେଖ 3 ୱାଇ ଟୁ ପାୱାର 10, ତାହେଲେ ଏଠି ଘାତାଙ୍କ କେଟା? ତାହେଲେ ଏଇ ଯେଉଁ ଉପରେ ଯେଉଁ ପାର୍ଟଟା ଥିବ ସେଇଟା ହେଲା କ'ଣ ଘାତାଙ୍କ ହେଲା, ଆଉ ଯାହା ସବୁ ରହିଲା ତାହେଲେ ସେଇଟା କ'ଣ ଆସିବ? ମାନେ ହଁ, ଏଠି କ'ଣ ଅଛି ଦେଖ, 3 ୱାଇ ଟୁ ପାୱାର 10 ଅଛି, ତାହେଲେ ଘାତାଙ୍କ ଏଠି 10 ଆସିବ। ପୁଣି ଏଇ ଯେଉଁ ଏଟାକୁ ଯଦି ମୁଁ ଲେଖିବି କେତେ 3 ଇଣ୍ଟୁ ୱାଇ, ମାନେ ତିନିଟା 10 ଥର ହେବନି, ମାନେ ତିନିଟା ଥର ରହିଲା, 3 ଅଛି ମାନେ ଏହାର 3 ଉପରେ ଦେଖ ଏହାର ଘାତାଙ୍କ ଅଛି 1, ଆଉ ଏଠି ୱାଇଟା କେତେ ଥର ହେଉଛି? ୱାଇଟା ହେଉଛି ଆମର ଦେଖ 10 ଥର ହେଉଛି, ଏଇଟା କ'ଣ ହେବ? ଏଇଟା ହେବ ଆମର 10 ଥର। ତାହେଲେ ଯଦି ଏଠି ଆଧାର କେଟା ଯଦି ନେବା ତାହେଲେ ଆଧାର ହେଉଛି କେଟା ୱାଇ ହେବ। ତାପରେ ଦେଖ ଏଠି କ'ଣ ଗ ଦେଖ ଏମ୍ ଟୁ ପାୱାର ଏନ୍ ଦେଇଛି, ତାହେଲେ ଏଠି ଏନ୍ ହେଲା ଘାତାଙ୍କ ଆଉ ତଳଟା ଏଇଟା କ'ଣ? ଏଇଟା ହେଉଛି ଆଧାର। ଏଠି ଯଦି ଦେଖିବା ଏଠି ଦେଖ ଅଛି 2/5 ପି ଟୁ ପାୱାର 4 ଆଉ କ୍ୟୁ ଟୁ ପାୱାର 3। ତାହେଲେ ଏଠି ଦେଖ ଆମର ଏଇ ଯେଉଁ ପିର ଏଠି ଘାତ ହେଉଛି 4 ଆଉ କ୍ୟୁର ଘାତ ହେଉଛି କେତେ 3। ତାହେଲେ ଏଠି ଯଦି ଲେଖିବା ତାହେଲେ ଏଠି ଆଧାର, ତାହେଲେ ପିର ଯଦି ନେବା ଆଧାର ତାହେଲେ ଘାତାଙ୍କ କେତେ ଆସିବ? 4 ଆସିବ। ଆଉ ଏବଂ ଆଧାର ହେଉଛି ଯଦି କ୍ୟୁର ନେବା ତାହେଲେ ଘାତାଙ୍କ ଏହାର କେତେ 3। ଏଠି ମାନେ ଦୁଇଟା ଜିନିଷ ରହିଛି, ପିର ଯଦି ଆଧାର ନେବା ତାହେଲେ ଘାତାଙ୍କ ହେଲା 4, ଆଉ କ୍ୟୁ ଯଦି ଆଧାର ନେବା ତାହେଲେ ଘାତାଙ୍କ ହେଉଛି 3। ତାହେଲେ ତୁମେ ଏଇଭଳିଆ ଲେଖିଦେବ। ତାପରେ ଦେଖ କ'ଣ କହିଛି 2 ନମ୍ବର, ମୌଳିକ ଉତ୍ପାଦକମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ଦେଖ କ'ଣ କହିଛି 8 ଏର କ୍ୟୁବ୍, ଏଟାକେ ଦେଖ 8, ଏଇଟାକୁ ଆମେ ଯଦି ତାର ଉତ୍ପାଦକ କାଢ଼ିଦେବା କେତେ 8, ଏଇଟା କ'ଣ କାହିଁରେ କଟିବ 2ରେ ଦେଖ 2 4 8, ତାକୁ ଏଇଭଳିଆ ଯଦି କାଟିଦେବା କେତେ 2 ଦୁଣେ 4, ଏଗୁଡ଼ା କ'ଣ ଉତ୍ପାଦକ। ତାହେଲେ ଏଇଟାକୁ ମୁଁ ଲେଖିପାରିବି କେତେ 2 ଗୁଣନ 2 ଗୁଣନ 2, ତାହେଲେ ଏଠି ହେଲା କ'ଣ ହେଲା 2 ଗୁଣନ 2 ଗୁଣନ 2। ଆଉ କେତେ ରହିଛି ଦେଖ ଏ କ୍ୟୁ, ଏ କ୍ୟୁଟା ମାନେ କ'ଣ ଏଟା ହେଉଛି କେତେ ଥର 3 ଥର, ମାନେ ଏ ଗୁଣନ ଏ ଗୁଣନ ଏ, ଏଟା ହେଲା କ। ତାପରେ ସେଇଭଳିଆ ଖ ଦେଖ, ଖ କ'ଣ କହିଛି ଏ ଟୁ ପାୱାର 5 ଆଉ ଏକ୍ସ ଟୁ ପାୱାର କେତେ 3। ତାହେଲେ ଏଟା କେତେ ଥର 5 ଥର, ଏଟା ହେଉଛି ଆମର ଆଧାର, ଆଧାରଟା କେତେ ଥର ଗୁଣନ ହେବ 5 ଥର ଗୁଣନ ହେବ, ମାନେ ଏ 1 2 3 4 5, ତାହେଲେ ଏଟା କେତେ ଥର ଗୁଣନ କଲ 5 ଥର, ଆଉ ଏକ୍ସଟା କେତେ ଥର 3 ଥର। ତାହେଲେ ଏଠି କ'ଣ କରିବ ଏକ୍ସଟା ଆମ 3 ଥର, ମାନେ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ତାକୁ ଏଇଭଳିଆ ଲେଖିଦେବ। ତାପରେ ଦେଖ ଗ, ଏ ଯେଉଁ ଗ କ'ଣ କହିଛି? 9 ଏକ୍ସ ୱାଇର କ୍ୟୁବ୍। ଦେଖ, ଏଠି ଯେଉଁ 9ଟା ଅଛି, ତାହେଲେ 9ର ସେଇଭଳିଆ ତୁମେ କାଢ଼ିଦେବ ଏହାର ଉତ୍ପାଦକ। 9ଟା କେମିତି ହେବ? 9ଟା ଆମେ କେମିତି କରିବ? 3 ଦେଖ କେତେ, 3 3 9, ମାନେ କ'ଣ ହେଲା? 9ଟା 3 ଗୁଣନ 3 ଲେଖିପାରିବ। ତାହେଲେ ଏଠି କ'ଣ ଲେଖିବ ଦେଖ, 9ଟା ପାଇଁ ଲେଖିଦେଲି 3 ଗୁଣନ 3। ତାପରେ ଦେଖ, ତାପରେ ଗୋଟେ କହୁଛି ୱାଇ ଅଛି, ତାକୁ ଗୋଟେ ହେଲା ନା ହେଉଛି ଏକ୍ସ, ଇଏ ହେଲା ଏକ୍ସ, ଆଉ ଗୋଟେ ୱାଇର କ୍ୟୁବ୍ ଦେଇଛି। ଦେଖ, ତାହେଲେ ୱାଇର କ୍ୟୁବ୍ଟା ମାନେ ୱାଇଟା କେତେ ଥର? 3 ଥର, 1 2 ଗୁଣନ 3। ତାହେଲେ ତୁମେ ଏଇଭଳିଆ ଲେଖିଦେବ, 9 ଏକ୍ସ ୱାଇର କ୍ୟୁବ୍ଟା ହେଉଛି 3 ଗୁଣନ 3 ଗୁଣନ ଏକ୍ସ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ। ତାପରେ ଦେଖ ଘ, ଘ କ'ଣ କହିଛି? 25 ଏର square X to power 4 ୱାଇର square. ତାହେଲେ ଏଇଟା ବି ସେଇଭଳିଆ ଲେଖିପାରିବା। ଦେଖ, 25ଟା କ'ଣ ହେବ? 5 ଗୁଣନ 5 ମାନେ 5 ପଚା 25। ଆଉ ଏର ସ୍କୋୟାର, ଏର ସ୍କୋୟାରଟା ମାନେ ଏଟା କ'ଣ କେତେ ଥର ହେବ? ଏଟା 2 ଥର ଗୁଣନ ହେବ। ସେଇଭଳିଆ ଆମେ ଯଦି ଏକ୍ସଟା କରିବା, ଏକ୍ସଟା କେତେ? 4 ଥର। ତାହେଲେ ଏକ୍ସଟା କେତେ ଥର? 4 ଥର। ଆଉ ଗୋଟେ ଦେଖ, ୱାଇ ସ୍କୋୟାର ଅଛି, ମାନେ ୱାଇଟା କେତେ ଥର? ତାହେଲେ ସେ ୱାଇଟା ହେଉଛି ଆମର 2 ଥର, ୱାଇ ସ୍କୋୟାର ମାନେ ୱାଇଟା ହେଲା 2 ଥର। ତାହେଲେ ଏଟାକୁ ତୁମେ ଏଇଭଳିଆ ଲେଖିଦେବ। ତାପରେ ଦେଖିବା ଏବେ 3 ନମ୍ବର। ଦେଖ, 3 ନମ୍ବର କ'ଣ କରୁଛି? ଘାତାନ୍ୱିତ ରାଶିରେ ପ୍ରକାଶ କର। ଏକ୍ସଟା କେତେ ଥର ଦେଇଛି? 1 2 3 4, 4 ଥର। ମାନେ ଏକ୍ସଟା ଯଦି ଆଧାର ହୁଏ ତାହେଲେ ଘାତ କେତେ ଥର? ମାନେ ଏକ୍ସଟା କେତେ ଥର ଗୁଣ ହେଇଛି? 4 ଥର, ମାନେ 1 2 3 4। ଏହାର ଘାତ କେତେ ଲେଖିବ? 4 ଲେଖିବ। ସେଭଳିଆ ଦେଖ, ଏଠି ଏଟା 3 ଥର ଅଛି, ବିଟା ବି 3 ଥର ଅଛି। ମାନେ ଏ ଯଦି ଆଧାର ନେବ ତାହେଲେ ତାର ଘାତ କେତେ ହେବ? ମାନେ ଏଠି କ'ଣ ଅଛି? 3 ଥର ଗୁଣ ହେଇଛି, ମାନେ ଏଠି 3 ନେଲ। ଆଉ ବିଟା କେତେ ଦେଇଛି? ଆମର ବିଟା ଦେଇଛି 3 ଥର ଅଛି। ସେଇଭଳିଆ ବି ଦେଇକି ବି ଆଧାର ଦେଲ କେତେ ଥର? 1 2 3। ତାହେଲେ ଏଇଭଳିଆ 3 ଲେଖିଦେଲ। ଏଠି ଦେଖ, ପିଟା ପି ଗୁଣନ ପି ଗୁଣନ କରି କେତେ ଥର କରୁଛି? 10 ଥର। ମାନେ ପି ଯଦି ଆଧାର ନେଲ, ପିଟା କେତେ ଥର ଗୁଣନ ହେଇଛି? 10 ଥର। ମାନେ ସେ ଯେତେ ଥର ହେଇଥିବ ତାହେଲେ ସେଇଟା ଉପରେ ଲେଖିଦେବ, ପି ଟୁ ପାୱାର କେତେ? 10। ଏଟାକୁ କେମିତି ପଢ଼ିବ ଦେଖ, ଯେମିତି ଏକ୍ସ ଉପରେ 4 ଅଛି, ମାନେ X to the power 4 ଏଇଭଳିଆ ପଡ଼ିବ, X to the power 4। ଏଟା ସେଇଭଳିଆ କ'ଣ କେମିତି ପଡ଼ିବ? ପି ଟୁ ପାୱାର କେତେ? P to the power 10, P to the power 10 ଏଇଭଳିଆ ପଡ଼ିବ। ତାପରେ ଦେଖ ଘ, ଘ କ'ଣ କହିଛି ଦେଖ, ଏଠି ଦେଇଛି 20 ଗୁଣନ ଏମ୍ ଇଣ୍ଟୁ ଏମ୍ ଇଣ୍ଟୁ କେତେ? 7 ଥର। ପୁଣି ଗୁଣନ ଦେଇକରି ଏନ୍ ଇଣ୍ଟୁ ଏନ୍, ଏଇଟା କେତେ ଥର? 25 ଥର। ଏଇଟା ତାହେଲେ କେମିତି ଲେଖ? ଏଠି 20 ଯାହା ଅଛି ଏଇଟା ଲେଖିଦେଲ, ତାପରେ ଗୁଣନ, ତାହେଲେ ଏମ୍କୁ ଆଧାର ନେଇକି ଏମ୍ଟା କେତେ ଥର? 7 ଥର, ମାନେ M to the power 7। ଆଉ ଏଠି କ'ଣ ହେବ? ଗୁଣନ ଚିହ୍ନ ଦେଲ, N to the power ଏଇଟା କେତେ? ଏନ୍ଟା କେତେ ଥର? ଏନ୍ ଗୁଣନ ଏନ୍ଟା ଏଇଭଳିଆ କେତେ ଥର? 25 ଥର ଗୁଣନ ହେଇଛି। ମାନେ ଏନ୍ ଗୁଣନ ଏନ୍ ଗୁଣନ ଡଟ୍ ଡଟ୍ 25, ମାନେ କ'ଣ? ଏନ୍ଟା ମାନେ ଏନ୍ ଗୁଣନ ଏନ୍ ଗୁଣନ ଏନ୍ ହେଇକରି କେତେ ଥର ଗୁଣନ ହେବ? 25 ଥର ହେବ। 25 ଥର ମାନେ କ'ଣ? ଏନ୍ର ପାୱାରଟା ହେଉଛି କେତେ ଆସିବ? 25। ତାହେଲେ ଏଇଟାକୁ ତୁମେ କେମିତି ଲେଖିପାରିବ? 20 ଏମ୍ ଟୁ ପାୱାର 7 ଆଉ ଏନ୍ ଟୁ ପାୱାର 25, ଏଇଭଳିଆ ତୁମେ ଘ ଲେଖିଦେବ। ତାପରେ ଦେଖ ଉଁ କ'ଣ କହିଛି? ଉଁ ଆମର ତାହେଲେ 32 ଗୁଣନ ଏକ୍ସଟା ଏକ୍ସ ଗୁଣନ ଏକ୍ସ କରି କେତେ ଥର? 5 ଥର, ମାନେ ଏକ୍ସ ଟୁ the power କେତେ ହେବ? 5 ହେବ। ଗୁଣନ ତାପରେ y, y two into y କେତେ ଥର? 8 ଥର। ୱାଇ ଟୁ ପାୱାର କେତେ? 8 ହେଲା, ଇଣ୍ଟୁ କେତେ? ଜେଡ଼୍। ତାହେଲେ ଏଇଟାକୁ ଆମେ କେମିତି ଲେଖିବା? ତାହେଲେ 32 X to power 5 Y to power 8 Z, ତାକୁ ଏଇଭଳିଆ ଲେଖିଦେବ। ତାପରେ ଦେଖ ଏବେ 4 ନମ୍ବର। ଏଠି 4 ନମ୍ବର କ'ଣ କହିଛି?
ଦେଖ, 4 a to power 3 ଆଉ 3 a to power 4 ଦେଇଛି। ଏମାନଙ୍କ ପାର୍ଥକ୍ୟ କ'ଣ ହେବ? ତାହେଲେ ପାର୍ଥକ୍ୟ ଦର୍ଶାଅ, କେମିତି ଲେଖିବ? ତାହେଲେ 4 ଇଣ୍ଟୁ ଏଟା ଏଠି ଦେଖ, ଏଟା କେତେ? ତିନି ଥର, ମାନେ ଏ ଗୁଣନ ଏ ଗୁଣନ ଏ। ଆଉ ସେଟା 3 a to power 4 ମାନେ 3 ଗୁଣନ ଏଟା କେତେ? ଚାରି ଥର, ମାନେ 1, 2, 3, 4। ତିନିଟା କେତେ ଥର? ଚାରି ଥର ଗୁଣନ କରିବ ଏଇଭଳିଆ, 4 ନମ୍ବର। ତାପରେ ଦେଖ 5 ନମ୍ବର। ଏଠି ଦେଖ, 5 ନମ୍ବର କ'ଣ କହୁଛି? ବର୍ତ୍ତମାନ ଏକ ପ୍ରକାର କୀଟଙ୍କ ସଂଖ୍ୟା ଅଛି ଏକ୍ସ। ସପ୍ତାହକ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ହେଇଯାଏ। ଏହି ହାରରେ ତାହେଲେ ସବୁବେଳେ କେତେଥର, ମାନେ ପ୍ରତି ସପ୍ତାହକୁ ସେ ୱାଇ ଗୁଣ ହେଉଛି। ତାହେଲେ ଏହି ହାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ 3 ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା କେତେ ହେବ? ଦେଖ, ବର୍ତ୍ତମାନ କୀଟ ସଂଖ୍ୟା କେତେ ଅଛି? ତାହେଲେ ବର୍ତ୍ତମାନ କୀଟ ସଂଖ୍ୟା ସମାନ ଏକ୍ସ ଅଛି। ତାହେଲେ ଏକ ସପ୍ତାହ ପରେ, ମାନେ ଏକ ସପ୍ତାହ ପରେ ହେବ କେତେ? ମାନେ ଏଇ ଯେଉଁ ଏକ୍ସର କେତେ ଗୁଣ? ଏକ୍ସର ୱାଇ ଗୁଣ। ଏକ୍ସର ୱାଇ ଗୁଣ ମାନେ କେତେ? ଏକ୍ସ ୱାଇ ହେବ। ତାହେଲେ ଯଦି ସେଇଭଳିଆ 2 ସପ୍ତାହ, ଯଦି 2 ସପ୍ତାହ ପରେ ହେବ, ତାହେଲେ କେତେ ଥିଲା? ଏକ ସପ୍ତାହରେ ଥିଲା ଏକ୍ସ ୱାଇ। ତାହେଲେ ଏକ୍ସ ୱାଇର କେତେ ଗୁଣ? ସବୁବେଳେ ୱାଇ ଗୁଣ ହେଉଛି ଗୋଟେ ସପ୍ତାହରେ। ଏକ୍ସ ୱାଇର ୱାଇ ଗୁଣ, ବା ଏଟାକୁ ମୁଁ ଲେଖିପାରିବି ଏକ୍ସ ୱାଇ ଇଣ୍ଟୁ ର ୱାଇ ଗୁଣ ମାନେ କେତେ? ୱାଇ। ତାହେଲେ କେତେ ହେଲା? ଏ ହେଉଛି ଏକ୍ସ ୱାଇ ଇଣ୍ଟୁ ୱାଇ, ମାନେ ଏକ୍ସ ୱାଇ ସ୍କୋୟାର ହେବ। ଯଦି ସେଇଭଳିଆ ଆମେ ଦେଖିବା 3 ସପ୍ତାହ, ତାହେଲେ 3 ସପ୍ତାହରେ କେତେ ହେବ? ଦେଖ, 2 ସପ୍ତାହରେ ଥିଲା ଏକ୍ସ ଟୁ ପାୱାର ନା ଏକ୍ସ ୱାଇ ସ୍କୋୟାର ଥିଲା, ଆଉ 3 ସପ୍ତାହରେ ସେଇ ୱାଇ ଗୁଣ ହେବ। ତାର ମାନେ କେତେ ହେଲା? ତାହେଲେ ଏକ୍ସ ଟୁ ପାୱାର ନାଇଁ, ଏକ୍ସ ୱାଇ ଟୁ ପାୱାର। ଦେଖ, ଏକ୍ସ ସ୍କୋୟାର ଆଉ ୱାଇର ୱାଇ ଅଛି, ମାନେ ଖାଲି ଏଠି କେତେ ଅଛି? ଏକ ଅଛି। ଦେଖ, ଏଇ ଜିନିଷଟାକୁ ବୁଝ। ଏକ୍ସର ଏକ୍ସ ୱାଇର ସ୍କୋୟାର ଇଣ୍ଟୁ ୱାଇ, ଖାଲି ୱାଇ ଅଛି, ମାନେ ୱାଇ ଉପରେ ଘାତ କେତେ ଅଛି? ଏକ ଅଛି। ଆଉ ଏଠି କ'ଣ ହୁଏ? ଏକ୍ସ ୱାଇ, ଏ ଯେଉଁ ଏ କ'ଣ ହୁଏ ନା, ଏଇ ଯେଉଁ ଏକ୍ସ ଟୁ ପାୱାର ଯେଉଁ ଟୁ ଅଛି ଆଉ ୱାଇ ନା, ଏଇ ଯେଉଁ ୱାଇ ଟୁ ପାୱାର ଟୁ ଆଉ ୱାଇ ଟୁ ପାୱାର ୱାନ୍, ଯଦି ଏଟାକୁ ୱାଇ ଲେଖିବା, ମାନେ ଆଧାର କ'ଣ ଅଛି? ଦେଖ, ସମାନ ଅଛି, ଆଉ ଘାତ ଦୁଇଟା ମିଶିଯାଏ, ମାନେ 2 1 କେତେ ହେଇଯିବ? 3 ହେଇଯିବ। ତାହେଲେ ଏଠି କେତେ ହେଲା? ତାହେଲେ 2 1 ଏଠି 3 ହେଇଯିବ। ଦେଖ, ଘାତ ଏକା ଥିଲେ ଆଧାର ନା ଆଧାର ସମାନ ଥିଲେ ଘାତ ଗୁଡ଼ାକ ମିଶିଯାଏ। ତାହେଲେ ଆମେ ପାଇଲେ ଯେ ତାହେଲେ 3 ସପ୍ତାହରେ ତାହେଲେ କେତେ ଗୁଣ ବଢ଼ିଲେ? X Y to power 3। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଅଭ୍ୟାସ କାର୍ଯ୍ୟରେ ତ ଯେତେ ସବୁ ପ୍ରଶ୍ନ ଥିଲା ଆମେ ଆଲୋଚନା କରିଦେଲେ। ଆଉ ତୁମ ମନରେ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।